Reporters Today, Odisha's fastest growing web news channel.
ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ। ପ୍ରଥମେ ଦେଖିବା ହେଡ଼ଲାଇନ୍ସ। ଅଭିଯୋଗ ପାଇଁ ସୋସିଆଲ ମିଡିଆର ବ୍ୟବହାର, ସିଧାସଳଖ ସରକାରଙ୍କ ସହ ଯୋଗାଯୋଗ କରିବେ ଲୋକ, ନକଲି ଆକାଉଣ୍ଟର କରାଯିବ ଯାଞ୍ଚ। ନବୀନ ହବାଲା ଘୋଟାଲା ମାମଲା, ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲା ବିଜେପି, ମୁଖ୍ୟମନ୍ତ୍ରୀଙ୍କ ବିଧାୟକ ପଦ ରଦ୍ଦ ପାଇଁ ଦାବି କଲା ଦଳ। ଗ୍ରିଡକୋ ଘରୋଇକରଣକୁ ନେଇ ତେଜିଲା ଜନ ଅସନ୍ତୋଷ, ଆନ୍ଦୋଳନରେ ବସିଲେ କର୍ମଚାରୀ, ମିଳୁନି ଠିକ୍ ସମୟରେ ଦରମା। ଏବଂ ଶପଥ ନେଲେ ରାମନାଥ କୋବିନ୍ଦ, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କରାଇଲେ ପଦ ଓ ଗୋପନୀୟତାର ଶପଥପାଠ। ରାଇସିନା ଆଜିଠାରୁ କୋବିନ୍ଦଙ୍କର ନୂଆ ଠିକଣା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଫେସବୁକ୍ ସହାୟତାରେ ସୋସିଆଲ ମିଡିଆ ଦ୍ୱାରା ଲୋକସେବା ପ୍ରଦାନ ସମ୍ପର୍କିତ କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। 3Tର ବ୍ୟବହାର ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ।
ବଢ଼ୁଛି ସୋସିଆଲ ମିଡିଆର ଉପାଦେୟତା। ତେଣୁ ଲୋକସେବାରେ ଏହାର ବ୍ୟବହାରକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ପୂର୍ବରୁ 3T ଉପରେ ଗୁରୁତ୍ୱ ଦେଇଥିବା ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଏହାର ବ୍ୟବହାର ଉପରେ ଫୋକସ୍ କରିଥିଲେ। ସୋସିଆଲ ମିଡିଆ ଦ୍ୱାରା ଉଭୟ ସରକାର ଓ ଜନତାଙ୍କ ମଧ୍ୟରେ ସିଧାସଳଖ ଯୋଗାଯୋଗ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପୋଷଣ କରିଛନ୍ତି। ସେହିପରି ସୋସିଆଲ ମିଡିଆ ଜରିଆରେ ନିଜର ଅଭିଯୋଗକୁ ମଧ୍ୟ ପୋଷ୍ଟ କରିବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି।
Today's meeting is for us to acclimatize the various government departments and the collectors about social media and how it will help with the three T's: technology, teamwork and transparency.
ଏହି କର୍ମଶାଳାରେ ଫେସବୁକ୍ ପବ୍ଲିକ ପଲିସିର ମ୍ୟାନେଜର ନିତିନ ସାଲୁଜା ମଧ୍ୟ ଉପସ୍ଥିତ ରହି ସୋସିଆଲ ମିଡିଆର ଗୁରୁତ୍ୱ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଦେଶରେ ପ୍ରାୟ 200 ମିଲିୟନ ସୋସିଆଲ ମିଡିଆ ବ୍ୟବହାରକାରୀ ଅଛନ୍ତି। ଲୋକଙ୍କ ସହ ଯୋଗାଯୋଗ କରିବା ପାଇଁ ଏହା ଏକ ବିରାଟ କ୍ଷେତ୍ର ବୋଲି ସେ କହିଥିଲେ।
We at Facebook are glad to partner with the government of Odisha for training their government officials and departments on how to use Facebook for government communications and governance in general. So we already know that there are respective government departments who are already on board and are using the Facebook platform aggressively to talk about government initiatives. But today's session was specifically talked about the best practices on how Facebook is being used across the country. And we shared a couple of details about tools and features that one department or an official or a politician can use to reach out to their target audience.
ସେହିପରି ମୁଖ୍ୟ ଶାସନ ସଚିବ ମଧ୍ୟ ସୋସିଆଲ ମିଡିଆ ଉପରେ ଗୁରୁତ୍ୱ ଦେଇଥିଲେ। ଦୁର୍ନୀତିକୁ ରୋକିବା ପାଇଁ ସୋସିଆଲ ମିଡିଆର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିବା ସହ ସବୁ ବିଭାଗର ଆକାଉଣ୍ଟ ସୋସିଆଲ ମିଡିଆରେ ରହିଥିବା ସେ କହିଛନ୍ତି। ତେଣୁ କୌଣସି ବିଭାଗ ସମ୍ପର୍କରେ ଜାଣିବା ପାଇଁ ସୋସିଆଲ ମିଡିଆକୁ ସିଧାସଳଖ ବ୍ୟବହାର କରାଯାଇପାରିବ। ସେହିପରି ବିଭିନ୍ନ ବିଭାଗ ନାମରେ ଥିବା ମିଥ୍ୟା ଆକାଉଣ୍ଟର ଯାଞ୍ଚ ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ସୋସିଆଲ ମିଡ଼ିଆ ଆଜିକା ଦିନରେ ଗୋଟେ ବହୁତ ଏଫେକ୍ଟିଭ ମିଡ଼ିୟମ୍ ସିଟିଜେନମାନଙ୍କ ସହିତ ଏଙ୍ଗେଜ୍ କରିବା ପାଇଁ ଏବଂ ରାଜ୍ୟ ସରକାର ବି ଏଥିରେ ଅନେକ ଷ୍ଟେପ୍ସ ନେଇସାରିଛନ୍ତି। ଆମର ପ୍ରତ୍ୟେକ ଡିପାର୍ଟମେଣ୍ଟଙ୍କର ଫେସବୁକ୍ ପେଜ୍ ଆକାଉଣ୍ଟ ଏବଂ ଟ୍ୱିଟର ଆକାଉଣ୍ଟ ଖୋଲାଯାଇଛି ଏବଂ ଆମେ ଜିଲ୍ଲା ସ୍ତରରେ ବି ଡିଷ୍ଟ୍ରିକ୍ଟ କଲେକ୍ଟରମାନଙ୍କର ବି ଫେସବୁକ୍ ପେଜ୍ ଏବଂ ଟ୍ୱିଟର ଆକାଉଣ୍ଟ ଅଛି। ତା ଛଡ଼ା ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ବହୁତ ଏଫେକ୍ଟିଭଲି ଆମେ କମ୍ୟୁନିକେଟ୍ କରିପାରୁଛୁ କୌଣସି କ୍ରାଇସିସ୍ ସିଚୁଏସନରେ। ଆମର ବର୍ତ୍ତମାନ ଯେଉଁ ଫ୍ଲଡ୍ ଚାଲିଛି ଭଦ୍ରକ ଏବଂ କେଉଁଝର ଜିଲ୍ଲାରେ, ତା ପାଇଁ ବି ହ୍ୱାଟ୍ସଆପ୍ ଗ୍ରୁପ୍ ଗୋଟେ ଅଛି। ତା ଆଗରୁ ଆପଣମାନେ ଜାଣିଛନ୍ତି, ରାୟଗଡ଼ା ଫ୍ଲଡ୍ ଯେତେବେଳେ ହେଇଥିଲା, ସେତେବେଳେ ବି ହ୍ୱାଟ୍ସଆପ୍ଟାକୁ ଆମେ ବହୁତ ଏଫେକ୍ଟିଭଲି ୟୁଜ୍ କରୁଛୁ। ଏବଂ ଆସନ୍ତା ଦିନରେ ଆମେ ଭାବୁଛୁ ଯେ ସୋସିଆଲ ମିଡ଼ିଆ ଯେଉଁର ଯାହା ରିଚ୍ ଅଛି ଏବଂ ଯେଉଁ ଡିଜିଟାଲ କନେକ୍ଟିଭିଟି ଯେଉଁ ରେଟ୍ରେ ବଢ଼ୁଛି, ଏଇଟା ଗୋଟେ ବହୁତ ଭଲ ଟୁଲ୍ ହେବ ଟୁ ଏଙ୍ଗେଜ୍ ୱିଥ୍ ସିଟିଜେନ୍ସ।
ଏହି କର୍ମଶାଳାରେ ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାର ଜିଲ୍ଲାପାଳ ଓ ବିଭିନ୍ନ ବିଭାଗର ସଚିବମାନଙ୍କୁ 2 ଘଣ୍ଟିଆ ପ୍ରଶିକ୍ଷଣ ଦିଆଯାଇଥିଲା। ସୋସିଆଲ ମିଡିଆରେ ସକ୍ରିୟ ରହି ଲୋକଙ୍କର ସମସ୍ୟାକୁ ବୁଝିବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ନିର୍ଦ୍ଦେଶ। ସେହିପରି ସୋସିଆଲ ମିଡିଆର ନିରୀକ୍ଷଣ ପାଇଁ ଜଣେ କଣ୍ଟେଣ୍ଟ ମ୍ୟାନେଜରଙ୍କୁ ମଧ୍ୟ ନିଯୁକ୍ତି ଦିଆଯାଇଛି। ଆଗକୁ ସବୁ ଜିଲ୍ଲାରେ କଣ୍ଟେଣ୍ଟ ମ୍ୟାନେଜର ନିଯୁକ୍ତ କରାଯିବ। ତେବେ ଏହାଦ୍ୱାରା ସାଧାରଣ ଲୋକେ କେତେ ଉପକୃତ ହେଉଛନ୍ତି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ନବୀନ ହବାଲା ଘୋଟାଲା ମାମଲାରେ ଆଜି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି ବିଜେପି। ମୁଖ୍ୟମନ୍ତ୍ରୀ ପଦ ତଥା ହିଞ୍ଜିଳି ବିଧାୟକ ପଦକୁ 3 ବର୍ଷ ପାଇଁ ରଦ୍ଦ କରିବାକୁ ଦଳ ଦାବି କରିଛି। ପିପୁଲ୍ସ ରିପ୍ରେଜେଣ୍ଟେସନ ଆକ୍ଟ ଅନୁସାରେ ଏହି ଦୁର୍ନୀତିର ଯାଞ୍ଚ କରିବାକୁ ମଧ୍ୟ ବିଜେପି ଦାବି କରିଛି। 2014 ନିର୍ବାଚନରେ ବହୁ ବେନାମୀ ଖାତାରୁ ବିଜେଡି ଖାତାକୁ କୋଟି କୋଟି ଟଙ୍କାର କାରବାର ହୋଇଛି। ତେବେ ଏହି ଟଙ୍କାର ଉତ୍ସ କ'ଣ, ଏହାକୁ ସାର୍ବଜନୀନ କରିବାକୁ ଦଳ ଦାବି କରିଛି। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ବିଧାୟକ ପଦ 3 ବର୍ଷ ପାଇଁ ରଦ୍ଦ କରାଯାଉ ବୋଲି ଦାବି କରିଛି ଦଳ, ଯାହାଦ୍ୱାରା କି ମୁଖ୍ୟମନ୍ତ୍ରୀ 3 ବର୍ଷ ପାଇଁ ନିର୍ବାଚନ ଲଢ଼ିପାରିବେ ନାହିଁ ବୋଲି ବିଜେପି କହିଛି। ରାଜ୍ୟର ମୁଖପାତ୍ର ସଜ୍ଜନ ଶର୍ମାଙ୍କ ନେତୃତ୍ୱରେ ଯାଇଥିବା ଏହି ଟିମ୍ରେ ଦଳର ଅନ୍ୟାନ୍ୟ ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଥିଲେ। ବିଜେପି ଉଠାଇଥିବା ନିର୍ଦ୍ଦିଷ୍ଟ ଆକାଉଣ୍ଟ ସମ୍ପର୍କରେ ସବିଶେଷ ତଥ୍ୟ ମାଗିବା ପରେ ଆଜି ବିଜେଡି ଏହାର ପ୍ରତିକ୍ରିୟା ରଖିଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ ଏହି ନିର୍ଦ୍ଦିଷ୍ଟ ଆକାଉଣ୍ଟ ନମ୍ବର ଦଳର ନୁହେଁ। ବିଜେପି ସିଧାସଳଖ ଷ୍ଟେଟ୍ ବ୍ୟାଙ୍କ ଯାଇ ଏହି ଆକାଉଣ୍ଟ ସମ୍ପର୍କରେ ତଥ୍ୟ ଆଣୁ ବୋଲି କହିଛନ୍ତି। ଗତକାଲି ସନ୍ଧ୍ୟାରେ ବିଜେପି ଏକ ସାମ୍ବାଦିକ ସମ୍ମିଳନୀରେ ଏକ ନିର୍ଦ୍ଦିଷ୍ଟ ଆକାଉଣ୍ଟକୁ ନେଇ ପ୍ରଶ୍ନ ଉଠାଇଥିଲା। ଏହି ଆକାଉଣ୍ଟର ସମସ୍ତ କାରବାର ସମ୍ପର୍କରେ ତଥ୍ୟ ମାଗିଥିଲା ବିଜେପି। ଘରୋଇକରଣ ନାମରେ ବିଦ୍ୟୁତ କ୍ଷେତ୍ରକୁ ଖଣ୍ଡ ବିଖଣ୍ଡିତ କରିବା ପ୍ରତିବାଦରେ ଆଜି ନିଖିଳ ଓଡ଼ିଶା ବିଦ୍ୟୁତ ମହାସଂଘ ଓପିଟିସିଏଲ୍ ଅଫିସ ଘେରାଉ କରିଛି। ସଂଘର ସାଧାରଣ ସମ୍ପାଦକ ଅକ୍ଷୟ କୁମାର ତ୍ରିପାଠୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ଏହି ଆନ୍ଦୋଳନରେ ଶହ ଶହ କର୍ମକର୍ତ୍ତା ସାମିଲ ହୋଇଥିଲେ। ଘରୋଇକରଣ ନାଁରେ ଗ୍ରିଡ୍କୋ ବିଦ୍ୟୁତ ବିଭାଗକୁ ଖଣ୍ଡ ବିଖଣ୍ଡିତ କରୁଥିବାରୁ କର୍ମକର୍ତ୍ତାମାନଙ୍କ ମଧ୍ୟରେ ଜନ ଅସନ୍ତୋଷ ସୃଷ୍ଟି ହୋଇଛି। ଘରୋଇକରଣ ନାଁରେ ଗ୍ରିଡ୍କୋ ବିଦ୍ୟୁତ ବିଭାଗକୁ ଖଣ୍ଡ ବିଖଣ୍ଡିତ କରୁଥିବାରୁ କର୍ମକର୍ତ୍ତାମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସେହିପରି ଗ୍ରିଡ୍କୋର କର୍ମଚାରୀମାନେ ଦିନରାତି କାମ କରୁଥିବା ବେଳେ ସେମାନଙ୍କୁ ଠିକ୍ ସମୟରେ ଦରମା ଦିଆଯାଉନି। ସେହିପରି ଉପଭୋକ୍ତାଙ୍କ ସଂଖ୍ୟା ବଢ଼ୁଥିବା ବେଳେ କର୍ମଚାରୀଙ୍କ ସଂଖ୍ୟା ହ୍ରାସ ପାଉଛି। ତେଣୁ କର୍ମଚାରୀଙ୍କ ଉପରେ ଚାପ ବଢ଼ୁଛି। ଏହି ସମସ୍ତ ସମସ୍ୟାର ତୁରନ୍ତ ସମାଧାନ ଦାବି କରିଛି ସଂଘ।
ଆମର ଧାରଣା ଆମର ଆଜି ଦେବାର ନଥିଲା, କିନ୍ତୁ ଧାରଣା ଦେବା ପାଇଁ ଗ୍ରିଡ୍କୋ କର୍ତ୍ତୃପକ୍ଷ ବାଧ୍ୟ କରିଛନ୍ତି ଏବଂ ଏହି ଧାରଣାରେ ଆମର ମହାସଂଘ ସହିତ ଆଫିଲିଏଟେଡ୍ ନେସ୍କୋ ଶକ୍ତି ୟୁନିୟନ, ନେସ୍କୋ ଠିକା କର୍ମଚାରୀ ସଂଘ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ସଂଘ ଏବଂ ବିଭିନ୍ନ ଶ୍ରମିକ ସଂଗଠନମାନେ ଆମ ସହିତ ଆଜି ଯୋଗ ଦେଇଛନ୍ତି। ଆମେ କହୁଛୁ, ଆମର ଆଜି ଦାବି କିଛି ନାହିଁ। ତୁମେ ଯେଉଁ 2016ରୁ ଆମ ସହିତ ତିନି ତିନି ଥର ମାଇନର୍ସ କରିଛ, ତାକୁ ଇମ୍ପ୍ଲିମେଣ୍ଟେସନ୍ କରାଯାଉ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ତୁମେ ତୁରନ୍ତ କମ୍ପାନୀରୁ ବହିଷ୍କାର କରାଯାଉ। ସମସ୍ତ ଦସ୍ତାବିଜ ବିଦ୍ୟୁତ ନିୟାମକ ଆୟୋଗ, ଶକ୍ତି ସଚିବ, ମନ୍ତ୍ରୀ ମହୋଦୟ ଏବଂ ଗ୍ରିଡ୍କୋ କର୍ତ୍ତୃପକ୍ଷ ଦେଇ ସାରିଲା ପରେ ମଧ୍ୟ ତା ଉପରେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହୋଇ ସେମାନଙ୍କୁ ଆହୁରି ପୁରସ୍କାର ପ୍ରଦାନ କରାଯାଉଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ବିପଦ ସଂକେତ ଟପିଲା ବୈତରଣୀ। ନଦୀର ବିପଦ ସଂକେତ 38.36 ମିଟର ଥିବାବେଳେ ନଦୀରେ ଜଳ 39.12 ମିଟର ଉଚ୍ଚରେ ପ୍ରବାହିତ ହେଉଛି। ସୁଆଁପଦା ଓ ବାଲିବରୁଆ ରାସ୍ତାରେ ନଦୀବନ୍ଧ ମଧ୍ୟ ବନ୍ୟା ଜଳରେ ବୁଡ଼ିଯାଇଛି। ଆୟତପୁର ଓ ଶଙ୍କରପୁର ପଞ୍ଚାୟତରେ 10ଟି ଗାଁ ଏବେ ଜଳଘେରରେ। ସେହିପରି ଭଦ୍ରକ ଜିଲ୍ଲା ଆଖୁଆପଦାରେ ମଧ୍ୟ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ 18.44 ମିଟର ଜଳ ପ୍ରବାହିତ ହେଉଛି। ତେଣୁ ବିଭିନ୍ନ ସ୍ଥାନରେ ଜଳସ୍ତର ବୃଦ୍ଧି ପାଉଥିବାରୁ ଗାଁ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ଆଠଗଡ଼ ଅନ୍ତର୍ଗତ କଲରାଗଡ଼ ଛକଠାରୁ ନୂଆ ସଡ଼କ ଛକ ପର୍ଯ୍ୟନ୍ତ ରାସ୍ତାର ଗୋଡ଼ିଝରିଆ ବ୍ରିଜ୍ ନିକଟରେ ଥିବା କେନାଲ ଏବେ ପାଲଟିଛି ମରଣଯନ୍ତା। ସେହି ରାସ୍ତା ଦେଇ ପ୍ରତିଦିନ ଶହ ଶହ ଲୋକ ଯା ଆସ କରିଥାନ୍ତି। ତେବେ କେନାଲ ପାର୍ଶ୍ୱରେ ଥିବା ପୋଲିଆଠାରେ ଏକ ବିପଦପୂର୍ଣ୍ଣ ଖାଲ ସୃଷ୍ଟି ହୋଇଥିବାରୁ ଲୋକଙ୍କ ବିପଦ ବଢ଼ିଛି। ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଏଠାରେ ଘଟୁଛି। ତେଣୁ ଏହି ରାସ୍ତା ମରାମତି ପାଇଁ ଲୋକେ ଦାବି କରିଛନ୍ତି। କୋରାପୁଟର ତଳଗୁମାଣ୍ଡି ଗାଁରେ ମାଓ ପୋଷ୍ଟର। ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ଶହୀଦ ଦିବସ ପାଳନ ପାଇଁ ମାଓବାଦୀମାନେ ସାଧାରଣ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କ ଗୁଳିରେ 31 ଜଣ ମାଓବାଦୀ ନିହତ ହୋଇଥିଲେ। ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମାଓବାଦୀମାନେ ଶହୀଦ ଦିବସ ପାଳନ କରୁଛନ୍ତି। ଗତକାଲି କଳାହାଣ୍ଡିର ଏମ୍ ରାମପୁର ଅଞ୍ଚଳରେ ମାଓ ପୋଷ୍ଟର ପରେ ଆଜି ପୁଣି କୋରାପୁଟରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ଏବେ ରାସ୍ତାକୁ ଓହ୍ଲାଇଛି ସିପିଆଇ।
ଗତ କିଛି ଦିନ ତଳେ କେନ୍ଦ୍ର ସରକାର ଧାନର ସହାୟକ ମୂଲ୍ୟ ମାତ୍ର 80 ଟଙ୍କା ବୃଦ୍ଧି କରିଥିଲେ। ଏହାକୁ ନେଇ ରାଜ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3000 ଟଙ୍କା ବୃଦ୍ଧି କରିବା ସହ ଚାଷୀମାନଙ୍କୁ 55 ବର୍ଷରେ 10,000 ଟଙ୍କାର ପେନ୍ସନ୍, କୃଷି ଋଣ ଛାଡ଼, ଭୂସଂସ୍କାର ଓ ସର୍ବନିମ୍ନ ମଜୁରୀ 400 ଟଙ୍କା ଦାବିରେ ସିପିଆଇ ଆଜି ଲୋଅର ପିଏମ୍ଜିରେ ଗଣଧାରଣାରେ ବସିଥିଲା। ଏହି ଗଣଧାରଣା ରାଜ୍ୟବ୍ୟାପୀ 3 ଦିନ ଧରି ଚାଲିବ।
ଦେଶବ୍ୟାପୀ କମ୍ୟୁନିଷ୍ଟ ପାର୍ଟି ତରଫରୁ 24, 25, 26 3 ଦିନ ଧରି ଭାରତବର୍ଷର ଯେଉଁ କ୍ରମବର୍ଦ୍ଧିଷ୍ଣୁ କୃଷି ସଙ୍କଟ, କୃଷକମାନଙ୍କର ସଙ୍କଟ, କ୍ଷେତ ମଜଦୁରମାନଙ୍କର ସଙ୍କଟ, ତା ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଧାରଣା ଦିଆଯାଇଛି ଏବଂ ସରକାରଙ୍କର ନୀତିର ଆମେ ପ୍ରତିବାଦ କରୁଛୁ, ବିରୋଧ କରୁଛୁ। ଆମେ ଦାବି କରୁଛୁ, ସରକାର ନିଜର ନିର୍ବାଚନ ପ୍ରତିଶ୍ରୁତିକୁ ରକ୍ଷା କରନ୍ତୁ, ଅବିଳମ୍ବେ ଡକ୍ଟର ସ୍ୱାମୀନାଥନ କମିଶନଙ୍କର ସୁପାରିଶକୁ ଲାଗୁ କରନ୍ତୁ, ଧାନ କୁଇଣ୍ଟାଲ ପିଛା 3000 ଟଙ୍କା ଧାର୍ଯ୍ୟ କରନ୍ତୁ, କ୍ଷେତ ମଜଦୁରମାନଙ୍କ ପାଇଁ ସେମାନଙ୍କର ସାମାଜିକ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ଗୋଟିଏ କେନ୍ଦ୍ରୀୟ ଆଇନ ପ୍ରଣୟନ କରାଯାଉ।
ସୀମାନ୍ତରେ ଭାରତ ଚୀନ ମଧ୍ୟରେ ତିକ୍ତତା ବଢ଼ୁଛି। ଏବେ ସାରା ଭାରତରେ ଚୀନକୁ ବିରୋଧ କରିବା ଆରମ୍ଭ କରିଛନ୍ତି ଲୋକେ। ଚୀନ ସାମଗ୍ରୀ ବର୍ଜନରୁ ଆରମ୍ଭ ହୋଇଛି ଲୋକଙ୍କର ବିକ୍ଷୋଭ। ଆଜି ଅଲ୍ ଇଣ୍ଡିଆ କିନ୍ନର ଓ ତୃତୀୟ ଲିଙ୍ଗୀ ମହାସଂଘ ଚାଇନା ନିର୍ମିତ ସାମଗ୍ରୀକୁ ବର୍ଜନ କରିବା ପାଇଁ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି। ଦେଶର ଏହି ଶତ୍ରୁକୁ ସମସ୍ତେ ମିଳିମିଶି ଦମନ କରିବା ପାଇଁ କୋଷାଧ୍ୟକ୍ଷ ପାର୍ଥ ସାରଥୀ ଜେନା ଆହ୍ୱାନ ଦେଇଛନ୍ତି। କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ଓ ଆଠଗଡ଼ ଶାଖା ଆନୁକୂଲ୍ୟରେ କୃଷି ଋଣ ମେଳା ଓ ସଚେତନତା ଶିବିର ଆଠଗଡ଼ ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପରେ ଆୟୋଜିତ ହୋଇଯାଇଛି। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏହି ଶିବିରର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଧାୟକ ଆଠଗଡ଼ ଓ ତିଗିରିଆ ବ୍ଲକର ଚାଷୀମାନଙ୍କୁ କୃଷି ଋଣ ପ୍ରଦାନ କରିଥିଲେ। ଆଜି ସମ୍ବଲପୁରରେ ଯୋଗାଣ ବିଭାଗ ଏବଂ ଓଜନ ଓ ମାପ ବିଭାଗର ଅଧିକାରୀମାନେ ବିଭିନ୍ନ ମଲ୍ରେ ଚଢ଼ାଉ କରିଛନ୍ତି। ଜିଏସ୍ଟି ଲାଗୁ ପରେ ବିଭିନ୍ନ ସାମଗ୍ରୀର ମୂଲ୍ୟ ଠିକ୍ ଭାବେ ଲାଗୁ ହୋଇଛି କି ନାହିଁ, ଅଧିକାରୀମାନେ ତାହା ନିରୀକ୍ଷଣ କରିଛନ୍ତି। ଜିଏସ୍ଟି ଲାଗୁ ହେବା ପରେ ସାରା ରାଜ୍ୟରେ ଏକକ ଟିକସ ବ୍ୟବସ୍ଥା ହୋଇଛି। ଏହାଦ୍ୱାରା ବଜାରରେ ବିଭିନ୍ନ ସାମଗ୍ରୀର ମୂଲ୍ୟ ପରିବର୍ତ୍ତନ ହୋଇଛି। ତେଣୁ ଜିଏସ୍ଟି ନିର୍ଦ୍ଧାରିତ ମୂଲ୍ୟ ଅନୁସାରେ ମଲ୍ରେ କାରବାର ହେଉଛି କି ନାହିଁ, ଅଧିକାରୀମାନେ ନିରୀକ୍ଷଣ କରିଛନ୍ତି। ଆଜି ଦେଶର 14ତମ ରାଷ୍ଟ୍ରପତି ଭାବେ ଶପଥ ନେଇଛନ୍ତି ରାମନାଥ କୋବିନ୍ଦ। ଦିନ 12ଟା 15ରେ ସଂସଦର ସେଣ୍ଟ୍ରାଲ ହଲ୍ରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏହା ପୂର୍ବରୁ କୋବିନ୍ଦ ବିଧିପୂର୍ବକ ସେନା ବଳୟରେ ସସମ୍ମାନେ ରାଷ୍ଟ୍ରପତି ଭବନ ଯାଇଥିଲେ। ସେଠାରେ ସେ ବିଦାୟୀ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭେଟିଥିଲେ। ପରେ ପରେ ଏକ ସ୍ୱତନ୍ତ୍ର ଶୋଭାଯାତ୍ରାରେ ସେମାନଙ୍କୁ ସଂସଦର ସେଣ୍ଟ୍ରାଲ ହଲ୍ ପାଛୋଟି ନିଆଯାଇଥିଲା। ସେଠାରେ ଲୋକସଭାର ବାଚସ୍ପତି ସୁମିତ୍ରା ମହାଜନ ଓ ରାଜ୍ୟସଭାର ଅଧ୍ୟକ୍ଷ ହମିଦ ଆନ୍ସାରୀ ରାମନାଥ କୋବିନ୍ଦଙ୍କୁ ସ୍ୱାଗତ କରିଛନ୍ତି। ପରେ ପରେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜେ.ଏସ୍. କେହର ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଭାରତୀୟ ସେନା ନୂଆ ରାଷ୍ଟ୍ରପତିଙ୍କୁ 21ଟି ତୋପ ସଲାମି ଦେଇ ସମ୍ମାନ ଜଣାଇଛନ୍ତି। ପରେ ପରେ କୋବିନ୍ଦ ଦେଶବାସୀଙ୍କ ଉଦ୍ଦେଶ୍ୟରେ ସଂସଦରେ ଅଭିଭାଷଣ ରଖିଥିଲେ। ନିରପେକ୍ଷ ଭାବେ ସେ ନିଜର ପଦର ମର୍ଯ୍ୟାଦା ରକ୍ଷା କରିବେ ବୋଲି କହିଥିଲେ। ଏହାପରେ ଉଭୟଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ଉଭୟ କୋବିନ୍ଦ ଓ ପ୍ରଣବ ମୁଖାର୍ଜୀ ରାଇସିନାକୁ ଫେରିଥିଲେ। ଏହାପରେ ପ୍ରଣବ ମୁଖାର୍ଜୀଙ୍କୁ ନୂଆ ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କ ନୂଆ ବାସଭବନ 10 ରାଜାଜୀ ମାର୍ଗକୁ ଛାଡ଼ିବାକୁ ଯାଇଥିଲେ। ପୂର୍ବରୁ ଏହି ଠିକଣାରେ ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ ରହୁଥିଲେ। ଏବେ ପ୍ରଣବ ମୁଖାର୍ଜୀ ଏହି ଠିକଣାରେ ରହିବେ। ଏହି ସ୍ୱତନ୍ତ୍ର ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜ୍ୟସଭା ଅଧ୍ୟକ୍ଷ ହମିଦ ଆନ୍ସାରୀ, ଲୋକସଭା ବାଚସ୍ପତି ସୁମିତ୍ରା ମହାଜନ ଓ ଅନ୍ୟାନ୍ୟ କେନ୍ଦ୍ରମନ୍ତ୍ରୀ ପ୍ରମୁଖ ଯୋଗ ଦେଇଥିଲେ। କେ.ଆର୍. ନାରାୟଣଙ୍କ ପରେ ସେ ଏବେ ଦେଶର ଦ୍ୱିତୀୟ ଦଳିତ ରାଷ୍ଟ୍ରପତି ହୋଇଛନ୍ତି। ବଦଳିବ କାଳିଜାଇ ମନ୍ଦିରର ରୂପରେଖ। ଏଥିପାଇଁ ଚିଲିକା ବିକାଶକରଣ ଅଧିକାରୀ ପ୍ରସ୍ତୁତି କରିଛନ୍ତି ବ୍ଲୁ ପ୍ରିଣ୍ଟ। ପ୍ରତିବର୍ଷ ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି। ତେଣୁ ପର୍ଯ୍ୟଟକଙ୍କ ସଂଖ୍ୟାକୁ ବୃଦ୍ଧି କରିବା ପାଇଁ କର୍ତ୍ତୃପକ୍ଷ ଏହା ଆଧୁନିକୀକରଣ ପାଇଁ ଯୋଜନା କରୁଛନ୍ତି।
ବଦଳିବ କାଳିଜାଇ ମନ୍ଦିରର ରୂପରେଖ। ଏଥିପାଇଁ ଚିଲିକା ବିକାଶକରଣ ଅଧିକାରୀ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ପ୍ରତିବର୍ଷ ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି। ତେବେ ପର୍ଯ୍ୟଟକଙ୍କ ସଂଖ୍ୟାକୁ ବୃଦ୍ଧି କରିବା ପାଇଁ କର୍ତ୍ତୃପକ୍ଷ ଏହାର ଆଧୁନିକୀକରଣ ପାଇଁ ଯୋଜନା କରିଛନ୍ତି।
ଇଏ ହେଉଛି ପ୍ରସିଦ୍ଧ କାଳିଜାଇ ମନ୍ଦିର। ଚିଲିକା ନଦୀର ମଝିରେ ଥିବା ଏହି ମନ୍ଦିର ବେଶ ଲୋକପ୍ରିୟ। ଖାସ୍ ଏହି ମନ୍ଦିର ପାଇଁ ଏଠାକୁ ବହୁ ଦୂରଦୂରାନ୍ତରୁ ଆସିଥାନ୍ତି ଲୋକେ। ଅଧିକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ମନ୍ଦିର ପରିଚାଳନା କମିଟି ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟକ୍ରମ। ଏହାର ଆଧୁନିକୀକରଣ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଏଥିପାଇଁ ଇଣ୍ଟିଗ୍ରେଟ୍ କୋଷ୍ଟାଲ ଜୋନ୍ ମ୍ୟାନେଜମେଣ୍ଟ ପ୍ରଦାନ କରିଛି 40 କୋଟି ଟଙ୍କା। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ମନ୍ଦିରର ଆଧୁନିକୀକରଣ ପାଇଁ କାମ ଆରମ୍ଭ ହୋଇଯାଇଛି। ମନ୍ଦିର ଓ ମନ୍ଦିର ପରିସରରେ ଥିବା ଦୋକାନଗୁଡ଼ିକ ବିଶ୍ୱସ୍ତରୀୟ କରାଯିବ। ମନ୍ଦିର ପରିସରରେ ଥିବା ମାର୍କେଟ କମ୍ପ୍ଲେକ୍ସର ମଧ୍ୟ ବିକାଶ କରାଯିବ। ମନ୍ଦିରକୁ ଆଲୋକମାଳାରେ ସଜାଯିବା ସହ ବିଭିନ୍ନ ସାମଗ୍ରୀ ଉପରେ ଏହାର ମୂଲ୍ୟ ମଧ୍ୟ ଲେଖାଯିବ। ପାନୀୟ ଜଳର ବ୍ୟବସ୍ଥା କରିବା ସହ ଶୌଚାଳୟ ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ହ୍ରଦ ନିକଟରେ ନିର୍ମାଣ କରାଯିବ ମୟୂର ଓ ହରିଣ ପାର୍କ। ସେହିପରି ପର୍ଯ୍ୟଟକଙ୍କ ଯାଆସ ପାଇଁ ସ୍ୱତନ୍ତ୍ର ଡଙ୍ଗା ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ମନ୍ଦିରର ଆଧୁନିକୀକରଣ ପରେ ଏଠାକୁ ଆହୁରି ପର୍ଯ୍ୟଟକଙ୍କ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। Bureau report, Reporters Today.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।